ଯାଜପୁର ଜିଲ୍ଲା ସୁକିନ୍ଦାର କାଳିଆପାଣିରେ ଥିବା ବାଲେଶ୍ୱର ଆଲଏଜ ଖଣିରେ ମାଟି ଅତଡା ଧସି 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଡିସେମ୍ବର 8 ତାରିଖ ରବିବାର ସକାଳ 8 ଘଟିକାରେ ପ୍ରାୟ 30 ମିଟର ମାଟି ଧସି ହୋଇ ଗୋଟିଏ ବଡ଼ ମେସିନ୍ ଏବଂ ତିନୋଟି ହାଇୱା ପୋତି ହୋଇଯାଇଛି। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ମେସିନ୍ ଅପରେଟର ଏବଂ ହାଇୱା ଚାଳକ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ପଥର ଖଣ୍ଡ ସେମାନଙ୍କ ଦେହରେ ବାଜି ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ମେସିନ୍ ଅପରେଟର ବଉଳପାଳ ଗ୍ରାମର କ୍ଷୀରୋଦ ଚନ୍ଦ୍ର ନାୟକ, ତିନୋଟି ହାଇୱା ଚାଳକ ବଉଳପାଳ ଗ୍ରାମର ଚିତ୍ତରଞ୍ଜନ ନାୟକ, ନିକୁଞ୍ଜ ପ୍ରଧାନ ଏବଂ ବନ୍ଧଗାଁର ପ୍ରଦୀପ ମହାନ୍ତ। ଡିଜିଏମ୍ଙ୍କ ନିୟମିତ ବ୍ୟବଧାନରେ ସୁରକ୍ଷା ସମ୍ପର୍କିତ ଯାଞ୍ଚର ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କର୍ମଚାରୀ ଏବଂ ଶ୍ରମିକମାନଙ୍କ ମହଲରେ ମତ ପ୍ରକାଶ ପାଇଛି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।